ଆଜି ଜୟପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମିଳନୀରେ ମୁଁ ଆମର ବିଳମ୍ବ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ କାରଣରୁ। ମୁଁ ଆପଣଙ୍କ ଆଗରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଜୟପୁରରେ ଉଡ଼ାନ କାରଣରୁ ଆଜି ଲୋକଙ୍କୁ ଜୟପୁରରୁ ଲୋକ ଭୁବନେଶ୍ୱର ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରୁଛନ୍ତି ଏବଂ ଉଡ଼ାନ କାରଣରୁ, ଏକ ଐତିହାସିକ ପଦକ୍ଷେପ ନେଇଥିବା କାରଣରୁ ଆଜି ଆମର କମ୍ୟୁନିକେସନ ଜୟପୁରରୁ ଭୁବନେଶ୍ୱର ଉଡ଼ାଜାହାଜରେ ଲୋକ ଯିବା ଆସିବା କରିବା ଏ ଉଡ଼ାନ କାର୍ଯ୍ୟକ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, ସେ ଯେଭଳି ଭାରତମାଳା ପ୍ରୋଜେକ୍ଟ ଯୋଜନାରେ ଆମ ରାଞ୍ଚି ବିଜୟୱାଡ଼ା ରାଜପଥ, ରାଞ୍ଚି, ରାୟପୁର, ବିଶାଖାପାଟନମ ଯେଉଁ ଭାରତମାଳାରେ କରିଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ। ଭାରତମାଳା ଯୋଡ଼ିଛନ୍ତି ଏବଂ ଏ କରିଡର ଯେଉଁ କରିଛନ୍ତି ରାଞ୍ଚି ଆଉ ବିଜୟୱାଡ଼ା କରିଡର, ଏଥିପାଇଁ ମଧ୍ୟ ଧନ୍ୟବାଦ। 15,000 କୋଟି ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଧନ୍ୟବାଦ ଦେବି ଯେ ଆଜି ଆମର ଏ ରେଳପଥ, ମାଲକାନଗିରି ରେଳପଥକୁ ଯେଉଁ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ଧନ୍ୟବାଦର ପାତ୍ର। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଶ୍ଚିତ ଭାବରେ ଆମର ଓଡ଼ିଶା ପ୍ରଦେଶରୁ ଏବଂ କୋରାପୁଟ ଜିଲ୍ଲା ତରଫରୁ ସମସ୍ତଙ୍କୁ, ଏ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଜି ସାଧାରଣ ଗରିବ ଲୋକ ପାଇଁ ଆଜି 75 ଲକ୍ଷ ନୂଆ ଉଜ୍ଜଳା ଗ୍ୟାସର ଯେଉଁ ସିଏ ଘୋଷଣା କରିଛନ୍ତି, ଏଥିରେ ସାଧାରଣ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେଇକି ଥିଲେ ସେମାନେ ପାଇବେ ଏବଂ 400 ଟଙ୍କା ଉଜ୍ଜଳା ଗ୍ୟାସ୍ ଯେଉଁମାନେ ନେଇଛନ୍ତି ଏବଂ 200 ଟଙ୍କା ଗ୍ୟାସ୍ର ଦାମକୁ କମେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ରିଲିଜ କରି ଗରିବ ଲୋକଙ୍କୁ ଘର ଯୋଗାଇଥିବାରୁ ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଏକଲବ୍ୟ ସ୍କୁଲ, ଯେଉଁଟା ଆମ ଆଦିବାସୀ ମନ୍ତ୍ରଣାଳୟର ସ୍କୁଲ, ଯେଉଁଟା ଆଜି ଆଦିବାସୀ ପିଲାଙ୍କୁ ମଣିଷ ଭଳି ମଣିଷ କରିବା ପାଇଁ ଏବଂ ଆଜି ଏକଲବ୍ୟ ବିଦ୍ୟାଳୟ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଯେଉଁ ନିର୍ମାଣ ଚାଲିଛି, ଏକ କୋରାପୁଟ ଜିଲ୍ଲାରେ 11ଟି ଏକଲବ୍ୟ ସ୍କୁଲ ମିଳିଛି। ଦୁଇଟି କାମ ସରି ସ୍କୁଲ ଆରମ୍ଭ ହୋଇସାରିଛି, ସାତୋଟିରେ ଶିଳାନ୍ୟାସ ହୋଇସାରିଛି, କାମ ଆରମ୍ଭ ହୋଇଛି ଏବଂ 24 ମସିହା ସୁଦ୍ଧା ସ୍କୁଲ ପ୍ରାରମ୍ଭ ହେବ। ଆଉ ଦୁଇଟି ସ୍କୁଲ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଭଳି 11ଟି ସ୍କୁଲ ଏକଲବ୍ୟ ସ୍କୁଲ କରିଥିବାରୁ ପ୍ରଧାନମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ବିଶେଶ୍ୱର ଟୁଡୁଙ୍କୁ ସେଥିପାଇଁ ଧନ୍ୟବାଦ ମୁଁ ଦେଉଛି। ଏବଂ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଏଠି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖୋଲିଥିବାରୁ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଏଠିକାର ଯେଉଁ କେନ୍ଦ୍ର ସରକାର ଯୋଜନାରେ କୋରାପୁଟର ଆଜି ମେଡିକାଲ କଲେଜ, ଏଥିପାଇଁ ଧନ୍ୟବାଦର ପାତ୍ର। ନିଶ୍ଚିତ ଭାବରେ ରାଜ୍ୟ ଏବଂ କୋରାପୁଟ ଜିଲ୍ଲା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କୁ ଦୁଇ ତିନିଟି ବିଷୟରେ କେବଳ ଆଲୋକପାତ କରିବି। ଏଠିକାର ଲଘୁଜାତ ଦ୍ରବ୍ୟ ଯେଉଁପାଇଁ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି, ପଇସା ଦେଉଛନ୍ତି, ରିଭଲଭିଂ ଫଣ୍ଡ ଦେଉଛନ୍ତି ଏବଂ ସେ ପଇସାକୁ ସାଧାରଣ ବନବାସୀ ଭାଇ ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଆର୍ଥିକ ସ୍ଥିତି ତାଙ୍କର ସେଇଥିରେ ସେମାନେ ନିଜର ଦୁଇ ପଇସା ରୋଜଗାର କରନ୍ତି। ସେ ଆଜି ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଇମ୍ପ୍ଲିମେଣ୍ଟ କରିବା ରାଜ୍ୟ ସରକାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ରାଜ୍ୟ ସରକାର ନିର୍ବାହ କରୁନାହାନ୍ତି। ଯେଉଁ ମେଗା ପ୍ରୋଜେକ୍ଟ ପାଇଁ ଯେଉଁ ସବୁ କାମ ସରିଛି, ଆଜି ପର୍ଯ୍ୟନ୍ତ ସେ ମେଗା ପ୍ରୋଜେକ୍ଟକୁ କ୍ରିୟାନ୍ୱୟନ କରାଗଲାନି। ସେ ମେଗା ପ୍ରୋଜେକ୍ଟ ପିଇବା ପାଣିର ଯୋଜନା, ସର୍ବନିମ୍ନ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଇଏ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର DMF fund, district mineral fund ଏବଂ CSR fund, ଯେଉଁ ପେରିଫେରିଆଲ ଫଣ୍ଡ ଯେଉଁଟା ଖର୍ଚ୍ଚ ହୁଏ, ସେ ଫଣ୍ଡକୁ ଏପର୍ଯ୍ୟନ୍ତ ଏ ଜିଲ୍ଲାରେ ଖର୍ଚ୍ଚ ହେବା କଥା। ଇଏ କଥା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ପଲିସି ଆଣିଛନ୍ତି, ଯେଉଁ ନୀତି ଧାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଯୋଗୁଁ ଏ ଜିଲ୍ଲାର ଡେଭଲପମେଣ୍ଟ କାମକୁ ତ୍ୱରାନ୍ୱିତ କରାଯାଇପାରିବ।
ଇଏ ପଇସା ମଧ୍ୟ CSR ପଇସା। ଏ ପଇସା ଏ ଅଞ୍ଚଳରେ, ସାଧାରଣ ଅଞ୍ଚଳରେ, ଯେଉଁ ଅବହେଳିତ ଅଞ୍ଚଳରେ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା ଅଛି। ଆଜି ରାଜ୍ୟ ସରକାର ଶିକ୍ଷକ 56,000 ସ୍କୁଲକୁ ବନ୍ଦ କରିଛନ୍ତି। ଶିକ୍ଷକମାନେ ଆନ୍ଦୋଳନରତ ଅଛନ୍ତି 9 ଦିନ ହେଲା। ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରନ୍ତୁ, କାଳକ୍ଷେପ ନୀତି ଅବଲମ୍ବନ କରିବା ଛାଡ଼ି ଶୀଘ୍ର ପିଲାମାନେ ସ୍କୁଲରେ କେମିତି ପଢ଼ିବେ, ଶିକ୍ଷକମାନଙ୍କ ଦାବି, ତାଙ୍କର ଯେଉଁ ମୌଳିକ ଦାବି ଅଛି, ଯୁକ୍ତିଯୁକ୍ତ ଦାବି ଅଛି, ତାକୁ ପୂରଣ କରିବା ଆବଶ୍ୟକ ଅଛି। ଏବଂ ଆଜି ଯେଉଁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏବେ ଲୋକମାନେ ଯେଉଁମାନେ ତାଙ୍କର ପଞ୍ଚାୟତରେ ଯେଉଁ ଟଙ୍କା ଦୁର୍ନୀତି ହେଇଛି, ପଞ୍ଚାୟତରେ ସବୁ ଫଣ୍ଡର ପଇସା, ତାକୁ ସେମାନେ ଇମିଡ଼ିଏଟଲି ତଦନ୍ତ କରନ୍ତୁ, କେତେ ଟଙ୍କା ଲୁଟପାଟ ହେଇ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆମେ ତାଙ୍କୁ ଡିଟେଲ ପଞ୍ଚାୟତ ୱାଇଜ ଡାଟା ଦେଉଛୁ, ଏତିକି ଟଙ୍କା ପଞ୍ଚାୟତକୁ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି, ଏତିକି ଟଙ୍କା ଏଇ ହେଡ୍ରେ ଆସିଛି, ଏଇ ପ୍ରୋଜେକ୍ଟରେ ଆସିଛି, ସେ ଟଙ୍କା ଖର୍ଚ୍ଚ ହେଇନାହିଁ, ଫଲ୍ସ ବିଲ୍ ହେଇଛି, କାମ ହେଇନାହିଁ। କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ସବୁ ଜିଲ୍ଲାର ତଦନ୍ତ ଆରମ୍ଭ, ବିଶେଷ କରି କୋରାପୁଟ ଗୋଟେ ବନବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଇମିଡ଼ିଏଟଲି ଇନକ୍ୱାରି କରାଯାଉ। ସତ୍ସାହସ ଥିଲେ, ନୈତିକ ସାହସ ଥିଲେ ସରକାର ଘୋଷଣା କରନ୍ତୁ ଏଇ ପଞ୍ଚାୟତରେ କେତେ କାମ ହେଇଛି, କୋଉଠି ହେଇନି, ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ କରିବେ ରାଜ୍ୟ ସରକାର ତ ଘୋଷଣା କରନ୍ତୁ। ଏବଂ ଅନ୍ୟାନ୍ୟ ଆଲୋଚନା ଅଧିକ ମୁଁ କରିବି ନାହିଁ। ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକଙ୍କର ସମର୍ଥନ, ଗୋଟେ ସରକାର ପରିବର୍ତ୍ତନ ପାଇଁ ଲୋକଙ୍କର ଯେଉଁ ସମର୍ଥନ, ତାକୁ ମୁଁ କୋରାପୁଟର ଯେଉଁ ଏଠି ସମର୍ଥନ ଦେଖିଲି, ଏଠିକାର ସ୍ୱାଗତ ସମ୍ବର୍ଦ୍ଧନା, ମୁଁ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେଉଛି। ମୋ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଏବେ ଦେଖ।